ଦେଶରେ ଅନେକ ରାଜ୍ୟରେ ରାଜନୀତିକୁ ନେଇ ଖବର ସବୁବେଳେ ଚର୍ଚ୍ଚାରେ ରୁହେ। ହେଲେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ରାଜ୍ୟରେ ସର୍ବଦା ରାଜନୀତିକୁ ନେଇ ଟଣାଓଟରା ପରିସ୍ଥିତି ଦେଖିବାକୁ ମିଳିଥାଏ। ତେବେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଏସ ୟେଦିୟୁରପ୍ପା ଆଜି ଏକ ବଡ଼ ଘୋଷଣା କରିସାରିଛନ୍ତି। ବିଏସ ୟେଦିୟୁରପ୍ପା ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ସେ ଆଜି ବିଧାନସଭାରେ ତାଙ୍କର ଶେଷ ଭାଷଣ ବି ଦେଇଥିଲେ। ୟେଦିୟୁରପ୍ପା କହିଥିଲେ ଯେ ସକ୍ରିୟ ରାଜନୀତିରୁ ସିନା ସେ ଅବସର ନେଉଛନ୍ତି, ହେଲେ ବିଜେପି ବା ତାଙ୍କ ଦଳକୁ ଜିତାଇବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। ଏହା ସହ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବିଜେପିକୁ କ୍ଷମତାକୁ ଫେରାଇ ଆଣିବା ଏବଂ ୟେଦିୟୁରପ୍ପା ଏହାକୁ ନିଶ୍ଚିତ କରିବେ ବୋଲି କହିଛନ୍ତି। ତେବେ ଆଜି କର୍ଣ୍ଣାଟକ ବିଧାନସଭାର ବଜେଟ୍ ଅଧିବେଶନର ଶେଷ ଦିନ ଥିଲା। ଏହା ପୂର୍ବରୁ ବୁଧବାର ଦିନ ୟେଦିୟୁରପ୍ପା କହିଥିଲେ ଯେ ମୁଁ ପୂର୍ବରୁ ଘୋଷଣା କରିସାରିଛି ଯେ ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଦଳର ସଫଳତା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରିବି।